ଗତକାଲି ରାତିରେ ଗୋଟେ ଏର୍ଟିଗା ଗାଡ଼ିରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ଆସିଥିଲା। ସେଇ ଖବର ପରେ ଗୋଟେ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ପୁଇନ୍ତଳା ପୋଲିସ ତାକୁ ଚେଜ୍ କରିଥିଲେ। ପୁଇନ୍ତଳା ପଟୁ ଆସୁଥିଲା ବୋଲି ଖବର ଥିଲା। ଚେଜ୍ କଲା ପରେ ଏସ୍ପି ଆମର ବଲାଙ୍ଗୀରଙ୍କ ନେତୃତ୍ୱରେ ସବୁ ପଏଣ୍ଟରେ ଆମେ ନାକା ଲଗେଇଥିଲୁ ଏବଂ ଲୋଇସିଙ୍ଗା ଗୋଟେ କୁଟାସିଙ୍ଗା ରାସ୍ତା ଅଛି, କୁଟାସିଙ୍ଗାରୁ ସାଲେଭଟା ରାସ୍ତାରେ ଆମର ଲୋଇସିଙ୍ଗା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେ ଗାଡ଼ିକୁ ଧରିଥିଲେ ଏବଂ ସେ ଗାଡ଼ିରୁ ଯେତେବେଳେ ଅଟକେଇଲେ, ସେ କିଛି ମୁଦାଲା ଯେଉଁ ଅଛନ୍ତି ଗଞ୍ଜେଇ ଚାଲାଣ କରୁଥିଲେ ଦୌଡ଼ିକି ପଳେଇଲେ। ଆମେ ଗୋଟାକୁ ଧରିପାରିଲୁ, ଆଉ ଦୁଇ ଜଣ ପ୍ରାୟ ସେ ଗାଡ଼ିରୁ ପଳେଇଛନ୍ତି। ଏବଂ ସେ ଏର୍ଟିଗା ଗାଡ଼ିକୁ ଆମେ ଜବତ କଲୁ। ତା ଦେହରୁ 2 କ୍ୱିଣ୍ଟାଲ 14 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେ ମୁଦାଲା ବି ଆରେଷ୍ଟ ହେଇଛି ଏବଂ ଅନ୍ୟ ଦୁଇ ଜଣ ଯେଉଁ ମୁଦାଲା ଅଛନ୍ତି ସେମାନଙ୍କୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ।
ସେ ମୁଦାଲାର ନାଁ କ'ଣ, କୋଉଠି ତା ଘର?
ମୁଦାଲାର ଘର ହେଉଛି ବୋଲେକ ହରିପାଲ ବୋଲି, ତା ଘର ହେଉଛି ଘଣ୍ଟାପଡ଼ା, ଡିଷ୍ଟ୍ରିକ୍ଟ ବୌଦ୍ଧ।
ସାର୍, କୋଉଠୁ କୋଉଠିକୁ ଚାଲାଣ ହଉଥିଲା ଏତେ ପରିମାଣରେ ଗଞ୍ଜେଇ?
ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ସୋର୍ସ ଅଫ୍ ଡିସ୍ପୋଜାଲ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଆମେ କହିପାରିବୁନି। ସେଟା ଇନଭେଷ୍ଟିଗେସନ କଲେ ଆମେ ତା ବିଷୟରେ ଜାଣିପାରିବୁ।
ସାର୍, ଯାହା ଖବର ଆସୁଛି ସେଇ ଅଞ୍ଚଳ ଦେଇକି ବାରମ୍ବାର ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ଲୋଇସିଂହା ପୋଲିସ କାହିଁକି ଜାଣିପାରୁନଥିଲା?
ନାଇଁ, ସେଇ ସ୍ପେସିଫିକ୍ ଇନଫର୍ମେସନ ଆମକୁ ଯେଉଁ ଆସିଲା କାଲି, ସେଇ ଇନଫର୍ମେସନ ଉପରେ ଧରିଥିଲୁ। ତେଣୁ ଯେତେବେଳେ ଆମେ ପାଉଛୁ ଇନଫର୍ମେସନ, ଆମେ ତା ଉପରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ।
ସାର୍, ଗାଡ଼ି ନମ୍ବର ନକଲି ଥିବା ଯାହା ଜଣାପଡ଼ୁଛି।
ଯେହେତୁ ବିଭିନ୍ନ ସମୟରେ ହେଇ ଗାଡ଼ି ହେଇ ନମ୍ବର ଲୋକେ ଦେଖିଛନ୍ତି, ଯିବା ଆସିବା ମଧ୍ୟ କରୁଛି, କିନ୍ତୁ ପ୍ରଥମ ଥର ପାଇଁ ଗଞ୍ଜେଇ ଯାଉଥିଲା ନା ପୂର୍ବରୁ ଅନେକ ଥର ଯାଇଥିଲା?
ନାଇଁ, ସେଟାକୁ ତଦନ୍ତ କଲେ ଜଣାପଡ଼ିବ ସେମାନେ କେତେଥର ନେଇଛନ୍ତି, କ'ଣ ନେଇଛନ୍ତି, ସେଟା ସେ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଗାଡ଼ି ନମ୍ବର ଅରିଜିନାଲ ଥିଲା ନା ନକଲି ଥିଲା?
ନାଇଁ, ଗାଡ଼ି ନମ୍ବର ଫେକ୍ ଅଛି। ଅରିଜିନାଲ ଗାଡ଼ି ନମ୍ବର ଆମେ ଚାଲିଛି ଆମର।
ସାର୍, ଗୋଟେ ଲୋଗୋ ଲାଗିଥିଲା।
ଆଡଭୋକେଟ୍ ଲୋଗୋ ଲଗେଇଥିଲା ସିଏ। ପୋଲିସକୁ ଚକମା ଦେବା ପାଇଁ ଆଡଭୋକେଟ୍ ଲୋଗୋ ଲଗେଇଥିଲା।
ଗଞ୍ଜେଇ ଏମପି ଯାଉଥିଲା, ମଧ୍ୟପ୍ରଦେଶ?
ନାଇଁ, ଯାଉଥିଲା କୋଉଠିକି ଆମେ ପୁରା ତଦନ୍ତ କଲା ପରେ କହିପାରିବୁ।
ସାର୍, ବୁଲେଟ୍ ଗାଡ଼ି ଗୋଟେ କ'ଣ ସିଜ୍ ହେଇଛି ବୋଲି
ନାଇଁ, ବୁଲେଟ୍ ଗାଡ଼ି କିଛି ସିଜ୍ ହେଇନି। ତେଣୁ
ମାଲିକର ବୁଲେଟ୍ ବୋଲି କହୁଛନ୍ତି।
ନାଇଁ, ବୁଲେଟ୍ ଗାଡ଼ି କିଛି ସିଜ୍ ହେଇନି। ହେଲା, ସେ ଯୋଉ ଲୋକ ଧରା ହେଇଛି ତାଙ୍କ ଆଗରେ ଆଡଭାନ୍ସ ପାଇଲଟ ଯାଉଥିଲା ବୋଲି ଆମେ ଖବର ପାଇଲୁ।
ଏସ୍କର୍ଟ
ତାକୁ ଆମେ ପରମୁହୂର୍ତ୍ତରେ ଧରିବୁ।
ସାର୍, ମୂଲ୍ୟ କେତେ ହେବ ଏଇ ଗଞ୍ଜେଇର?
ତାର ଆରାଉଣ୍ଡ ଆମର 21 ଲକ୍ଷ ତାର ଏଷ୍ଟିମେଟେଡ୍ ମାର୍କେଟ ଭ୍ୟାଲ୍ୟୁ ହେବ।
ସାର୍, ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଯାଉଥିଲା, ଏସ୍କର୍ଟ ହେଉଥିଲା, କେତେ ଜଣ ପୋଲିସ ତାକୁ ଯାଇଥିଲେ ଯାହାକି ଅନ୍ୟମାନେ ଫେରାର ହେବାକୁ ସୁଯୋଗ ପାଇଥିଲେ?
ଆମର ଗାଡ଼ିରେ ଆମେ 5-6 ଜଣ ଲୋଇସିଙ୍ଗା ପୋଲିସ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ ସେମାନେ, କିନ୍ତୁ ଯେହେତୁ ସେ ଜାଗା ଟିକେ ଅନ୍ଧାର ଥିଲା, ସେ ଏସ୍କେପ୍ କରିବାକୁ ସଫଳ ହେଲେ।
ସାର୍, କାହିଁକି ପୋଲିସ ହାତରୁ ଅପରାଧୀମାନେ ଖସି ଯାଉଛନ୍ତି?
ମାନେ ଖସିବାର କିଛି କାରଣ ନାହିଁ। ଆମେ ଅପରାଧୀକୁ ଧରୁଛୁ, ଏବେ ନ ଧରିଲେ ବି ପଛରେ ଧରିବୁ ଆମେ। ଆମର
ସାର୍, ଯୋଉଠୁ ଯାଉଥିଲା ଗାଡ଼ି ଅଣ୍ଡର ବ୍ରିଜ ଥିଲା, ସେ ଅନ୍ୟ ରାସ୍ତାରେ ବୁଲି ଯାଇଥିଲା, ଯୋଉଠିକି ରାସ୍ତା ହିଁ ସରିଯାଇଥିଲା। ସେଠି ଧରିବାକୁ ସଫଳ ହେଲା କି ପୋଲିସ?
ପୋଲିସ ଆମର ଯୋଉଠି ନାକା ଲଗେଇଥିଲା ଆମେ ସେଇଠି ଧରିପାରିଲୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।